ମେଘନାଦ ପାଚେରୀ କହୁଛି। ମୁଁ ମୂକସାକ୍ଷୀ ଏହି ବଡ଼ଦାଣ୍ଡ, ଶ୍ରୀମନ୍ଦିର, ଭକ୍ତ ଓ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଘଟିଥିବା ଅନେକ କାହାଣୀର। 150 ବର୍ଷ ପୂର୍ବରୁ ମୁଁ ଦେଖିଛି ଏଠାକାର ଥିବା ମଠ ସଂସ୍କୃତି ଓ ପରମ୍ପରା। ସେତେବେଳେ ମଠ କହିଲେ ଠାକୁରଙ୍କ ଗାଦି ଓ ସାଧୁ ସନ୍ନ୍ୟାସୀଙ୍କର ପୂଜାର୍ଚ୍ଚନା। କିନ୍ତୁ ଧୀରେ ଧୀରେ ମଠ ଜାଗାରେ କୋଠା ନିର୍ମାଣ କରାଯାଇ ଦୋକାନ ବଜାର ଗଢ଼ି ଉଠିଲା। ମୁଁ ଅଣନିଶ୍ୱାସୀ ହେଇଗଲି। କିନ୍ତୁ ଏବେ ସରକାର ଦୋକାନ ବଜାର ଉଚ୍ଛେଦ କଲା ପରେ ଆଜି ମୋତେ ଆଶ୍ୱସ୍ତ ଲାଗୁଛି। ମୁଁ ମୁକ୍ତ ଭାବରେ ଏଥର ଦେଖିପାରିବି ମହାପ୍ରଭୁଙ୍କର ଓ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭାବ ବିନିମୟକୁ। ମୁଁ ବହୁତ ଖୁସି। ପୁନଃ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ମଠ ସଂସ୍କୃତିର ବାସ୍ତବ ରୂପ ଫେରିବାକୁ ଯାଉଛି।